ଆମେ ଆଜି ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ବ୍ଲକର ଯେଉଁ ରହିଛି ବଳଭଦ୍ରପୁର ପଞ୍ଚାୟତ। ସେଠି ନିଶ୍ଚିନ୍ତ ଭାବେ ଦୀର୍ଘ ଦିନ ହେଇଯିବ ଇଟା ମାଫିଆମାନେ ତାଙ୍କର ଉପଦ୍ରବ ଜାହିର ରଖିଛନ୍ତି। କିନ୍ତୁ ସେଠି ସାଧାରଣ ଲୋକଙ୍କର ଯେଉଁ ଗୋଚର ଜମି ହେଉ, ଯେଉଁ ଅନାବାଦୀ ହେଉ, ସେଠି ଗାଈ ଗୋରୁ ଚରିବା ଲାଗି ହନ୍ତସନ୍ତ ହୁଅନ୍ତୁ ବା ଯାତାୟାତ କରିବାରେ ଲୋକମାନେ, ସାଧାରଣ ଲୋକ ବିଲକୁ ଯାତାୟାତରେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଠିକାର ଯାହା ସାଧାରଣ ଲୋକେ ଯାହା କହୁଛନ୍ତି, କିନ୍ତୁ ଏଠି ଦୀର୍ଘ ଦିନ ହେଇଯିବ ଇଟା ମାଫିଆଙ୍କର ମୋଟା ଅଙ୍କର ଟଙ୍କା ଦେଇ ନିଶ୍ଚିନ୍ତ ଆଦେହରେ ସମ୍ପୃକ୍ତି ଆମର ଯେ ପ୍ରଶାସନ ରହୁଛି, ମାନେ ହୁଅନ୍ତୁ ଜିଲ୍ଲାପାଳ ମହୋଦୟଙ୍କ ଅବଗତ କରାଇବା ପରେ ବି ଏ କୌଣସି କାର୍ଯ୍ୟ ଅନୁଷ୍ଠାନ ଜିରୋ। କିନ୍ତୁ ଏଠି ନିଶ୍ଚିନ୍ତ ତହସିଲଦାର ହୁଅନ୍ତୁ, ଆମ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ମହୋଦୟ, ଏବେ ଯିଏ ଜିଲ୍ଲାପାଳ ଅଛନ୍ତି, ଏ ଦୀର୍ଘ ଦିନ ବିଗତ ବର୍ଷର କଥା କହୁଛନ୍ତି, କିନ୍ତୁ ଏ ବର୍ଷ ବି ସେଇ ଚିତ୍ର ଦେଖିବାକୁ ଆସିଛି। ସେଇ ବଳଭଦ୍ରପୁର ପଞ୍ଚାୟତରେ କୋଉଳି ଖେଳ ପଡ଼ିଆକୁ କବ୍ଜା କରି ନେଇଯାଇଛନ୍ତି ଇଟା ମାଫିଆ ବା ଗୋଚର ଜମିକି। ଯେତେବେଳେ ମୋହନ ସରକାର ଗୋଚର ହଟାଇବା ଚିନ୍ତାରେ ଯେତେବେଳେ ପ୍ରୟାସ ଜାରି ରଖିଛନ୍ତି, କିନ୍ତୁ ଏଠି ମୋହନ ସରକାରଙ୍କୁ ବି ନା ଅଛି ଖାତିର, ତାଙ୍କ ନା ଅଛି ଜମିର କେୟାର। ନିଶ୍ଚିନ୍ତ ଏଠି କେଉଁଭଳି ଗ୍ରାମବାସୀକି ବେଖାତିର କରିବା ସହିତ ପ୍ରଶାସନକୁ ବେଖାତିର କରି ଇଟା ମାଫିଆ ମାନେ କେଉଁଭଳି ଇଟା ଲକ୍ଷାଧିକ 5 ଲକ୍ଷ, 10 ଲକ୍ଷ, 20 ଲକ୍ଷ ଏଭଳିଆ ଇଟା ପୋଡ଼ି ଚାଲିଛନ୍ତି। କିନ୍ତୁ ସେଠି କେତେ ରାଜସ୍ୱ ଫାଇନ୍ ଦେଇଛନ୍ତି ନା ରାଜସ୍ୱ କେତେ ଆମ ପଟ୍ଟାମୁଣ୍ଡାଇ ତହସିଲଦାର ତା ପ୍ରତି କ'ଣ ଦେଇଛନ୍ତି ନଜର, ନିଶ୍ଚିନ୍ତ ଆମେ ତହସିଲଦାରଙ୍କୁ ପଚାରି ବୁଝିଲେ ଜଣାପଡ଼ିବ। ଏଠି ଯିଏ ଗ୍ରାମବାସୀ ଅଛନ୍ତି ସିଏ କ'ଣ କହୁଛନ୍ତି ତାଙ୍କଠୁ ଶୁଣିବା। କ'ଣ ହେଇଛି କହିବେ?
ମସିହା କତିରୁ ଆମେ ନ୍ୟୁଜ୍ ଦେଇ ଚାଲିଛୁ, ତହସିଲଦାର, କଲେକ୍ଟର ଆଉ ଆମର RI କେହି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ସେମାନେ ଆସୁଛନ୍ତି, ପଇସା ନେଉଛନ୍ତି, ତାଙ୍କ ଘରକୁ ଯାଉଛନ୍ତି। ତାପରେ ଆମର ଗ୍ରାମବାସୀମାନେ ଆମେ ବହୁତ ହଇରାଣ ହେଉଛୁ। ସେଠି ଗାଈ, ଛେଳି, ମେଣ୍ଢା କି ମଇଁଷି କୌଣସି ଚରି ପାରୁନାହାନ୍ତି। ମାଟି କାଣ୍ଡି କରି ରଖୁଛନ୍ତି ବର୍ଷ ବର୍ଷ ଧରି। ତାପରେ ଆମେ ଜମି ବାଡ଼ି ଚାଷ ବି ଆମେ କରିପାରୁନାହୁଁ ଭଲ ଭାବେ। ଆମେ ଯାଇକିନି ଭାରଟି ଆଣିବୁ କି ଗାଡ଼ି ନେଇକିନି ଗାଡ଼ିରେ ଲଦିକି ଆଣିବୁ, ଜାଗା ନାହିଁ। ସେ ପଡ଼ିଆ ପୁରା କଭର କରି ଇଟା ମାଫିଆ ତାଙ୍କର ବେପାର ଉପରେ ତାଙ୍କର ହେଉଛି ପ୍ରସିଦ୍ଧ। ସିଏ ବେପାର କଲେ ତାଙ୍କର ପଇସା ନେଇ ତାଙ୍କ ଘରେ ତାଙ୍କ କୁଟୁମ୍ବ ଚଳିବେ। ଆମେମାନେ ଆପଣ କ'ଣ କରିବୁ କୁହନ୍ତୁ ଆପଣମାନେ? ଆମେ ସାଧାରଣ ଲୋକ କ'ଣ କରିବୁ? ସାଧାରଣ ଲୋକ ଆଦେହରେ ହଇରାଣ ହେଇଛୁ, ବହୁତ ଅସୁବିଧାରେ ଆମେ ସମ୍ମୁଖୀନ ଅଛୁ।
ନାଳ କିଛି ପୋତା ହେଇଯିବାର ଦୃଶ୍ୟ ଦେଖାଯାଉଛି। ସେ ଯୋଉ ନାଳଟି ମାନେ ସେ ତା ଉପରେ ବି ଅକ୍ତିଆର କରିଛନ୍ତି ଇଟା ମାଫିଆ।
ନାଳି ଆମର ନାହିଁ। ନାଳିର ଯେଉଁ ଜମି ପାଣି ବାହାରିକିନି ଆମର ଯାଏ ନଦୀକୁ, ସେ ନାଳକୁ ପୁରା ପୋତି ଦେଇଛନ୍ତି, ପୁରା ଦଖଲ କରିକି ଚାଲିଛନ୍ତି। ଆମେ ଦାବି ରଖୁଛୁ ପଡ଼ିଆ ସଫା ହଉ। ସଫା ହେଲେ ଆମେ ଉପକୃତ ହେବୁ, ଆମର ଗାଡ଼ି ଯାଇପାରିବ, ଆମେ ଚାଷ ଠିକ୍ରେ କରିପାରିବୁ, ଆମ ଗାଈ ବାଛୁରୀ ଟିକେ ଚରିବେ। ଆମର ସେ ହେଉଛି କ'ଣ ଗୋଚର, ଅନାବାଦୀ ଗୋଚର, ଗୋଚରରେ ଗୋରୁ ଚରିବା ଦରକାର। ସେ ଇଟା ମାଫିଆ ଇଟା କରିକିନି ପୁରା କାଣ୍ଡି କରି ମାଟି ରଖି ଇଟା ଶହ ଶହ କୋରଡ଼ କୋଳ ଇଟା ପୋଡ଼ୁଛନ୍ତି। ଆଉ ଆମର ଏଠି ସ୍କୁଲ ପିଲା, ଆମର ଏଠି 2ଟା school, high school, LP school, minor school, 3ଟା school, ସେ ପିଲା ଆଜି ହତସତ ହେଉଛନ୍ତି, ମାଷ୍ଟରମାନେ ବି ଇଏ କରୁଛନ୍ତି। ଆଉ କ'ଣ କରିବୁ ସାର୍? ପ୍ରଶାସନ ଆ ଦେହରେ କୌଣସି ପଦକ୍ଷେପ ନେଉନାହାନ୍ତି।
ଯେତେ
ଆମ ଯେଉଁ ବାପୁଜୀ ବିଦ୍ୟାଶ୍ରମ ବଳଭଦ୍ରପୁର, ଆମେ ଏଠି ପାଠ ପଢ଼ିଲା ଦିନଠାରୁ ଆମେ ଏଠି ଖେଳକୁଦ କରିପାରୁନୁ। ଖାଲି ସ୍କୁଲରେ ପାଠ ପଢ଼ିବା ଆଉ ଖାଇବା ଭଲ, କିନ୍ତୁ ଆମେ ଏଠି ଖେଳି ପାରୁନୁ। ଆମର ଯେଉଁ ବିଜ୍ଞାନ ମେଳା ବି ଦେଖିପାରୁନୁ, କିଛି କାର୍ଯ୍ୟକ୍ରମ, ସ୍ପୋର୍ଟସ୍ କାର୍ଯ୍ୟକ୍ରମ ବି ଆମେ ଦେଖିପାରୁନୁ।
କେବଳ ବଳଭଦ୍ରପୁରରେ ନୁହେଁ, ସମଗ୍ର ଜିଲ୍ଲାରେ ଏବଂ ରାଜ୍ୟବ୍ୟାପୀ କିଛି ଅସାଧୁ ଲୋକମାନେ ଏ ସରକାରୀ ଜମିକୁ ତାଙ୍କର ନିଜସ୍ୱ ପୈତୃକ ସମ୍ପତ୍ତି ବୋଲି ଭାବି ନେଇଛନ୍ତି। କାହିଁକି ଇଏ 24 ବର୍ଷ ବିଗତ ସରକାରରେ ସେମାନେ ଯେଉଁମାନେ ଏଇଭଳି ସରକାର ଜମିକୁ ଅକ୍ତିଆର କରି ସେମାନେ ନେତାମାନଙ୍କୁ ଚାନ୍ଦା ଦେଇକରି ସେମାନେ ତାଙ୍କର ବ୍ୟବସାୟ କରୁଥିଲେ। କିନ୍ତୁ ଇଏ ସରକାର ବଦଳିଛି, ଲୋକମାନଙ୍କର ମାନସିକତା ମଧ୍ୟ ବଦଳିଛି। କିନ୍ତୁ ଯେଉଁମାନଙ୍କର ମାନସିକତା ବଦଳି ନାହିଁ, ତାକୁ ଡବଲ ଇଞ୍ଜିନ୍ ସରକାରରେ ଡବଲ ଝଟକା ଲାଗି ବଦଳାଇ ଦିଆଯିବ।
କିନ୍ତୁ ନିଶ୍ଚିତ ଏଠି ଯୋଉ କୁନି କୁନି ପିଲାମାନେ ଖେଳ ପଡ଼ିଆ ପାଇପାରୁନାହାନ୍ତି, ବଞ୍ଚିତ ହେଇଛନ୍ତି, ମାନେ ଦୀର୍ଘ ଦିନ ହେଇଯିବ।
ନିଶ୍ଚିନ୍ତ ଭାବରେ ଇଏ ଇଏ ଘଟଣା ଆପଣଙ୍କୁ ମୁଁ
ପିଟି ସାର୍ଙ୍କର କହିବାର କଥା ଏ ବିଷୟରେ ମାନେ ଟିକେ ନିବୃତ୍ତ ରୁହନ୍ତୁ। କିନ୍ତୁ ଯିଏ ଖେଳ ମାଷ୍ଟର କହୁଛନ୍ତି ଏକଥା, ସେ ମାଷ୍ଟରଙ୍କ ପ୍ରତି ଆପଣଙ୍କର କ'ଣ ରହିବ ଅଭିମତ?
ନା, ଏସବୁ କଥା, ଏଭଳି କଥା କହିବା ଉଚିତ ନୁହେଁ। କାହିଁକିନା ପିଲାମାନଙ୍କର ଶାରୀରିକ ମାନେ ସ୍ୱାସ୍ଥ୍ୟଗତ ଠିକ୍ ଫିଟନେସ୍ ରହିବ ବୋଲି ଖେଳ, ସେମାନେ ଖେଳ କ୍ରୀଡ଼ାରେ ଭାଗ ନିଅନ୍ତି। ମନ ମଧ୍ୟ ପ୍ରଫୁଲ୍ଲ ରହିବ। ମନ ପ୍ରଫୁଲ୍ଲ ରହିଲେ ଶିକ୍ଷା ଭଲ ହେବ, ପାଠ ଭଲ ହେବ। ତେଣୁ ଯଦି କିଛି ଅସାଧୁ ଲୋକ, କିଛି ଦୁର୍ବୃତ୍ତ ଯେଉଁ ମାଫିଆମାନେ ଆପଣଙ୍କ ଭାଷାରେ ଯଦି ଖେଳ ପଡ଼ିଆ ଜମିକୁ ଜବରଦଖଲ କରିଛନ୍ତି, ନିଶ୍ଚିନ୍ତ ଭାବରେ ମୁଁ ପର୍ସନାଲି ତହସିଲଦାରଙ୍କ ସହିତ କଥା ହେବି, ସବ୍ କଲେକ୍ଟରଙ୍କ ସହିତ କଥା ହେବି, କେମିତି ସେ ଯେଉଁ ଖେଳ ପଡ଼ିଆ ଯାହା ଜବରଦଖଲ ଯାହାଙ୍କ ଅଧୀନରେ ଅଛି ସେଇଟା କେମିତି ଉଚ୍ଛେଦ କରାଯିବ, ସେଥିପାଇଁ ଆମେ ପଦକ୍ଷେପ ଗ୍ରହଣ କରିବୁ।
ଯେତେ ଯାହା ହେଲେ ଇଟା ମାଫିଆଙ୍କର ଉପଦ୍ରବ ଏଭଳି ବଢ଼ିଯାଇଛି କି ଯେ ମାନେ ଶିକ୍ଷା ଅନୁଷ୍ଠାନର ପିଲା ଖେଳି ପାରୁନାହାନ୍ତି ନା ମାଷ୍ଟର ବି କିଛି କହିପାରୁନାହାନ୍ତି। ଯିଏ ଶିକ୍ଷକ ଅଛନ୍ତି, ବାହାରୁ ଆସି ରହିଛନ୍ତି, ତାଙ୍କ ଉପରେ କେଉଁଭଳି ଚାପ ପଡ଼ିଛି ଏ ଯେଉଁ ମାଫିଆମାନଙ୍କର, ତାହା ନିଶ୍ଚିନ୍ତ ତାଜା ଚିତ୍ର ଦେଖିବାକୁ ମିଳୁଛି ଏଠି। ନିଶ୍ଚିନ୍ତ ଜିଲ୍ଲା ପ୍ରଶାସନ ଆ ପ୍ରତି କ'ଣ ଦେବେ ପଦକ୍ଷେପ ଆଉ ମୋହନ ସରକାରଙ୍କର କେବେ ପଡ଼ିବ ଛାଟ ବଳଭଦ୍ରପୁର ପଞ୍ଚାୟତର ଇଟା ମାଫିଆଙ୍କ ଉପରେ, ତାହା ଦେଖିବାର ବାକି। କେନ୍ଦ୍ରାପଡ଼ାରୁ ସଞ୍ଜୟ ବାରିକଙ୍କ ସହ ଗୌତମ ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।